ପୂଜାରେ ଭିଡ଼ ରୋକିବାକୁ କାଲିଠୁ ଟ୍ୱିନ୍ ସିଟିରେ ନାଇଟ୍ କର୍ଫ୍ୟୁ। କଟକରେ ମୁତୟନ ହେବେ 32 ପ୍ଲାଟୁନ୍ ଫୋର୍ସ, 100 ପୋଲିସ ଅଫିସର। 20 ଚେକପୋଷ୍ଟରେ କଡ଼ା ଯାଞ୍ଚ। କୋଭିଡ ଗାଇଡଲାଇନ୍ ମାନିବାକୁ ଡିସିପିଙ୍କ ପରାମର୍ଶ। ଭିଜିଲାନ୍ସର ବଡ଼ କାର୍ଯ୍ୟାନୁଷ୍ଠାନ। ଗୋଟିଏ ଦିନରେ 3 ବଡ଼ ଅଧିକାରୀ ଗିରଫ, 22 ଲକ୍ଷ ଟଙ୍କା ଜବତ। ପଲ୍ୟୁସନ ବୋର୍ଡ ଅଧିକାରୀ ନରୋତ୍ତମ ବେହେରାଙ୍କ ବାସଭବନରେ ଦ୍ୱିତୀୟ ଦିନରେ ବି ରେଡ୍, ଜବତ ହେଲା 9,25,000। 36 ଘଣ୍ଟାରେ ଆଣ୍ଡାମାନ ସାଗରରେ ଲଘୁଚାପ। ଦକ୍ଷିଣ ଓଡ଼ିଶା, ଉତ୍ତର ଆନ୍ଧ୍ର ଉପକୂଳ ମୁହାଁଇବ, ଆଇଏମ୍ଡିର ସୂଚନା। ସେପଟେ ସ୍କାଇମେଟ୍ର ପୂର୍ବାନୁମାନ, 17ରେ ଶ୍ରୀକାକୁଲମରେ ଲ୍ୟାଣ୍ଡଫଲ୍ କରିବ ବାତ୍ୟା ଜୱାଦ। ମୋଲଦୋରେ ଚାଲିଛି 13ତମ ଭାରତ ଚୀନ କର୍ପସ କମାଣ୍ଡର ସ୍ତରୀୟ ବୈଠକ। ହଟ୍ ସ୍ପ୍ରିଙ୍ଗସ୍ ଫ୍ରିକ୍ସନ ପଏଣ୍ଟରୁ ସେନା ପ୍ରତ୍ୟାହାର ନେଇ ଆଲୋଚନା ସୂଚନା। ଏଲ୍ଏସିରେ ଏବେ ବି ମୁତୟନ ଅଛନ୍ତି ଦୁଇ ଦେଶର 60,000 ସେନା। ଏବଂ ଉପରମୁହାଁ ତୈଳ ଦର ଏକ ସପ୍ତାହରେ ବଢ଼ିଲାଣି ପ୍ରାୟ 2 ଟଙ୍କା। ଆଜି ପେଟ୍ରୋଲ 30 ଏବଂ ଡିଜେଲ ବଢ଼ିଲା 35 ପଇସା। ଗ୍ରାହକଙ୍କ ମଧ୍ୟରେ ବଢ଼ି ଚାଲିଛି ଅସନ୍ତୋଷ।